ହ୍ୟାଲୋ my dear student, ଆଜି ତମମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଭାର୍ବ ସହିତ S, ES, IES ଲାଗି ହେଉଥିବା ବ୍ୟବହାର, ଯେଉଁଥିରେ କି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବାକ୍ୟ ବନେଇଲା ବେଳେ ନିହାତି ଜରୁରୀ ହୋଇଥାଏ ଏଇ ଭାର୍ବ ଗୁଡ଼ିକର। ଭାର୍ବ ସହିତ S, ES, IES ଲାଗିବା ଦ୍ୱାରା ଭାର୍ବର ଉଚ୍ଚାରଣ କ'ଣ ହୋଇଥାଏ, ତାହା ନିହାତି ଜାଣିବା ଜରୁରୀ। ତେଣୁକରି ପିଲାମାନେ, ଭିଡ଼ିଓକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ନେଇକରି ଭଲ ଭାବରେ ବୁଝିପାରିବେ। ଏଠାରେ ମୁଁ ତିନିଟି ଭାର୍ବ କରି ଦେଖାଇ ଦେଇଛି, ଯେପରିକି ପ୍ଲେ ସହିତ ଏସ୍ ଲାଗିଲେ ପ୍ଲେଜ୍ ହେଉଛି, ମିସ୍ ସହିତ ଇଏସ୍ ଲାଗିଲେ ମିସେସ୍ ହେଉଛି, ଓରି ସହିତ ଇଏସ୍ ଲାଗିଲେ ଓରିଜ୍ ହେଉଛି। ତା ତଳେ ଲେଖିଛି "To make a sentence in simple present tense". ଏହି ଭାର୍ବ ଗୁଡ଼ିକ S, ES, IES ଲାଗିବା ଦ୍ୱାରା ଯେଉଁ ଭାର୍ବଟି ହେଇଥାଏ, ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୋଇଥାଏ। ଏହା କିପରି ହୋଇଛି, ମୁଁ ପୁରା ଗୋଟି ଗୋଟି କରି ବୁଝେଇଛି। ପୁରା ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। Verbs ending in CH, SH, O, Z, SS or X। ଯଦି ଏହି ଲେଟର୍ ଗୁଡ଼ିକ ଭାର୍ବର ଶେଷରେ ଥିବ, ତାହେଲେ ଇଏସ୍ ଲାଗିଯିବ। ଯେପରିକି ୱାଚ୍। ୱାଚ୍ର ଶେଷ ଅକ୍ଷର, ଶେଷ ଲେଟର୍ CH ଅଛି ବୋଲି ତେଣୁକରି ଇଏସ୍ ଲାଗିଲା, watches। Brush, brushes। Catch, catches। Wash, washes। Go, ଗୋର ଶେଷ ଲେଟର୍ GO, ଓ ଥିବାରୁ ତେଣୁକରି ଇଏସ୍ ଲାଗିଲେ ହେଇଗଲେ ଗୋଜ୍ ହେଇଯିବ। ଡୁର ଡଜ୍। ମିସ୍, ମିସ୍ର ଶେଷ ଅକ୍ଷର ଡବଲ୍ ଏସ୍ ଥିବାରୁ ତେଣୁକରି ଇଏସ୍ ଲାଗିଲେ ହେଇଗଲା ମିସେସ୍। ଗେସ୍ର ଗେସେସ୍। ଫିକ୍ସ, ଏକ୍ସ, ଶେଷ ଅକ୍ଷର ଏକ୍ସ ଥିବାରୁ ଫିକ୍ସେସ୍। ସେହିପରି ମିକ୍ସର mixes। Verbs ending with consonant plus Y, ଅର୍ଥ ଭାର୍ବର ଶେଷରେ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ସହିତ ୱାଇ ଥିବ, ତାହେଲେ change Y to I plus ES। ୱାଇର ପରିବର୍ତ୍ତନରେ I ବ୍ୟବହାର କରାଯିବ, ତା ସହିତ ଇଏସ୍ ଲାଗିବ। ଯେପରି କ୍ରାଏ, CRY, ଶେଷ ଅକ୍ଷର ୱାଇ, ୱାଇର ପୂର୍ବ ଅକ୍ଷରଟି ଆର୍ କନସୋନାଣ୍ଟ ଅଛି, ତା ସହିତ ୱାଇ ବି ମଧ୍ୟ ଅଛି, ତେଣୁକରି ୱାଇ ବଦଳରେ I ବ୍ୟବହାର ହୋଇଛି, ତା ସହିତ ଇଏସ୍ ଲାଗିଛି, କ୍ରାଇଜ୍, କ୍ରାଏର କ୍ରାଇଜ୍। ସେହିପରି ଡ୍ରାଏର ଡ୍ରାଇଜ୍, ଫ୍ଲାଏର ଫ୍ଲାଇଜ୍, ଟ୍ରାଏର ଟ୍ରାଇଜ୍, ସ୍ପାଏର ସ୍ପାଇଜ୍, କ୍ୟାରିର କ୍ୟାରିଜ୍, ମେରିର marriage, worry worries, study studies, party parties। Add verb plus S। S କେଉଁ ଭାର୍ବରେ ବ୍ୟବହାର କରିବେ? ପ୍ରାୟତଃ ନର୍ମାଲ ଭାର୍ବ ମାନଙ୍କରେ ଏସ୍ ବ୍ୟବହାର ହୁଏ। ପୂର୍ବରୁ ଯେଉଁ ଦୁଇଟି ଫର୍ମୁଲା କହିଲି, ସେଇ ଦୁଇଟି ଫର୍ମୁଲା ପକାଇବେ। ଯଦି ମ୍ୟାଚ୍ ଖାଉନାହିଁ, ଏସ୍ ବ୍ୟବହାର କରିବେ। ଯେପରିକି buy, buys, stay, stays, know, knows, look, looks, work, works, want, wants, visit, visits, walk, walks, run, runs, see, sees, take, takes। ଆଶା କରୁଛି ପିଲାମାନେ ପାଠଟିକୁ ସମ୍ପୂର୍ଣ୍ଣ ବୁଝିଥିବେ। ଆଉ ଯଦି ନ ବୁଝିଛନ୍ତି, ଆଉ ଥରେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି କୌଣସି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚିତ ଦବାଇ ଦେବେ, ଯାହାଫଳରେ କି ସବୁତକ ଭିଡ଼ିଓ ଯାହା ମୁଁ ପ୍ରଥମେ ପୋଷ୍ଟ କରିବି, ଆପଣଙ୍କ ପାଖକୁ। Love you all, thank you.